ସମସ୍ତଙ୍କୁ ମୋର ଚ୍ୟାନେଲ୍ IMTV ଓଡ଼ିଶାକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପ୍ରତିଦିନ ମୁଖ୍ୟ ଖବର, ରାଶିଫଳର ଭିଡ଼ିଓ ପୋଷ୍ଟ କରାଯାଏ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ। ଆଜିର ରାଶିଫଳ। ଆଜିର ତାରିଖ ହେଉଛି 13 ଜାନୁଆରୀ, ବୁଧବାର, 2021, ପୌଷ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଦିବା ଘଣ୍ଟା 12:12 ଗତେ ଅମାବାସ୍ୟା, ନକ୍ଷତ୍ର ମୂଳା, ଶୁଭବେଳା ଦିବା 1ଟା 14ରୁ 2ଟା 36 ପର୍ଯ୍ୟନ୍ତ। ପ୍ରଥମ ରାଶି ମେଷ। ମାନ ସମ୍ମାନ ହାନି ଓ ନିଜର ଅତି ପ୍ରିୟ ବନ୍ଧୁଙ୍କ ସହ ମତଭେଦ ଘଟିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସମ୍ମାନ ହାନି ଓ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ମନ ବିଷଣ୍ଣ ରହିବ ଓ ପରିବାରରେ ସାମାନ୍ୟ କଥାରେ ମନୋମାଳିନ୍ୟ ହେବେ। ଗୁରୁଜନଙ୍କ ସହ ବିବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା କରିବେ। ମହିଳାମାନଙ୍କର ସମ୍ମାନ ହାନି ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ମା। ଦ୍ୱିତୀୟ ରାଶି ବୃଷ। ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଧନ କ୍ଷତି, ପରିବାରରେ ବିବାଦ ଓ ଶାରୀରିକ ପୀଡ଼ା ଭୋଗିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ରହିବ। କର୍ମରେ ବାଧାବିଘ୍ନ ଓ କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବ। ପରିଶ୍ରମ ତୁଳନାରେ ବିଶେଷ ଫଳପ୍ରାପ୍ତି ହେବ ନାହିଁ। ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର ମୁଗଶିରା ବୃକ୍ଷ, ସେମାନଙ୍କର ଅଧିକ କ୍ଷତି ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଆରାଧନା ମା ଗାୟତ୍ରୀ। 3 ନମ୍ବର ରାଶି ମିଥୁନ। ମୂଲ୍ୟବାନ ଧାତୁ କିମ୍ବା ବସନ ଭୂଷଣ କ୍ରୟ କରିପାରନ୍ତି। ସ୍ତ୍ରୀ ହେତୁକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସହକର୍ମୀ ସହଯୋଗ ଆଶାତୀତ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ଶାନ୍ତି ଅତୁଟ ରହିବ। ବିଦ୍ୟାର୍ଥୀ ଅସ୍ଥିର ମନା ହେବେ। ମହିଳାମାନେ ପରିବାରର ସେବା କରିବେ। ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 8, ଆରାଧନା ଭଗବାନ ବିଷ୍ଣୁ। 4 ନମ୍ବର ରାଶି କର୍କଟ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ବିଶେଷ କରି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ। କର୍ମରେ ସଫଳତା, ପ୍ରମୋସନ ଓ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପୁରାତନ ରୋଗରୁ ମୁକ୍ତି ହେବ। ଶତ୍ରୁମାନେ ବଶତା ସ୍ୱୀକାର କରିବେ। ବିଦ୍ୟାର୍ଥୀ ଉଚ୍ଚମନା ହେବେ। ମହିଳାମାନେ ପରିବାରର ମନ ଜିଣିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 9, ଆରାଧନା ଭଗବାନ ଶିବ। 5 ନମ୍ବର ରାଶି ସିଂହ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହିବ। କର୍ମରେ ଅନାଗ୍ରହ ଭାବ ଓ ପରିଶ୍ରମ ତୁଳନାରେ ବିଶେଷ ଫଳ ମିଳିବ ନାହିଁ। ମାନ ସମ୍ମାନ ହାନି ଓ ଇତର ଜନଠାରୁ ଅପମାନ ପାଇପାରନ୍ତି। ସନ୍ତାନମାନେ ଅବଜ୍ଞା କରିବେ ଓ ମାତା ପିତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତମାନେ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6, ଆରାଧନା ମା ମାତଙ୍ଗୀ। କନ୍ୟା। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ହେବ। ସ୍ୱଜନ, ବନ୍ଧୁବାନ୍ଧବଙ୍କ ସହଯୋଗ ଲାଭ କରିବେ। ପୁରାତନ ବିବାଦ ଓ ମାମଲା ମକଦ୍ଦମାରେ ବିଜୟ ହାସଲ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଓ ସ୍ୱକର୍ମରେ ଯତ୍ନବାନ ହେବେ। ମହିଳାମାନେ ଅଳଙ୍କାର କ୍ରୟ କରିବେ। ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା 4, ଆରାଧନା ମା ଛିନ୍ନମସ୍ତା। ରାଶି ତୁଳା। ଘାତ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଓ ଯାନବାହନ ଆରୋହଣ କଲାବେଳେ ସତର୍କତା ଅବଲମ୍ବନ କରିବେ। ବାଣିଜ୍ୟ, ବ୍ୟବସାୟରେ ଆୟ ମଧ୍ୟମ ଧରଣର ହେବ। କର୍ମରେ ବିଶେଷ ଫଳପ୍ରାପ୍ତି ହେବ ନାହିଁ। ପରିଶ୍ରମ ତୁଳନାରେ ଫଳ ବହୁତ କମ୍ ରହିବ। ସମ୍ପର୍କୀୟ ଭାଇ କିମ୍ବା ନିଜ ଭାଇଙ୍କ ସହ ବିବାଦ ହୋଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ପରିବାରରେ ବିବାଦର କାରଣ ହେବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 12, ଆରାଧନା ମା ଲକ୍ଷ୍ମୀ। ରାଶି ବିଛା। ଧନ କ୍ଷତି ଓ ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। ମନରେ ଅସ୍ଥିରତା ଭାବ ଓ ପରିବାରରେ ବିବାଦ ଉପୁଜିବ। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ପଇସାପତ୍ର ହଜିଯାଇପାରେ। ଆର୍ଥିକ କାରବାର କଲାବେଳେ ସତର୍କ ରହିବେ। କର୍ମରେ ବାଧା ଓ ନାନାବିଧ ସମସ୍ୟାର ସମ୍ମୁଖୀନ ହେବେ। ଯେଉଁମାନଙ୍କର ଅନୁରାଧା ବିଛା, ସେମାନେ ସତର୍କ ରହିବେ। ବିଦ୍ୟାର୍ଥୀ ଅସ୍ଥିର ମନା ହେବେ। ମହିଳାମାନେ ଧନ କ୍ଷତି କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ମା ଚଣ୍ଡୀ। 9 ନମ୍ବର ଧନୁ। ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ପରିବାର ସୁଖ ଓ ଶାନ୍ତି ତଥା ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା ଓ ପଦମର୍ଯ୍ୟାଦା ଲାଭ କରିବେ। ପୁରାତନ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ। ବିଦ୍ୟାର୍ଥୀ କର୍ମରେ ଆଗ୍ରହୀ ହେବେ। ମହିଳାମାନେ ପରିବାରର ସହ ଆନନ୍ଦରେ ଦିନଟି ବିତାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 9, ଆରାଧନା ପ୍ରଭୁ ଜଗନ୍ନାଥ। 10 ନମ୍ବର ରାଶି ମକର। ଘାତବାର ଓ ଦ୍ୱାଦଶ ଚନ୍ଦ୍ର ହେତୁ କର୍ମରେ ବିଘ୍ନ, ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ।
11 ନମ୍ବର ରାଶି କୁମ୍ଭ। ଆର୍ଥିକ ଅବସ୍ଥାରେ ବିପର୍ଯ୍ୟୟ ଘଟିବ। ଆୟଠାରୁ ବ୍ୟୟ ବହୁତ ଅଧିକ ରହିବ। ଧନକୁ ନେଇକି ବିବାଦ କିମ୍ବା ମାଲିମକଦ୍ଦମା ହୋଇପାରେ। ବାଣିଜ୍ୟରେ ଆୟ ବହୁତ କମ୍ ରହିବ। କର୍ମରେ ବିଘ୍ନ ଓ କର୍ମ ପ୍ରତି ଅନାଗ୍ରହ ଭାବ